ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ମହମ୍ମଦ ରଫିକ ଖାନ, INBCS ଏକ୍ସପେଣ୍ଟାଲ ମାର୍କେଟିଂ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର ୱିଥ୍ ଫାଉଣ୍ଡର। ଆମ 6 ବର୍ଷରୁ ଏ କ୍ଷେତ୍ରରେ ବିଜନେସ୍ କରୁଛନ୍ତି। ଯେଉଁ ବିଜନେସ୍ରେ ଯାହାର ଗ୍ରୋ ନ ଆସୁଛି, ଆମେ ଗ୍ରୋ କରୁଛନ୍ତି। ଆମେ ମିଡ଼ିଲ୍ କ୍ଲାସ୍ ବିଜନେସମ୍ୟାନକୁ ଆମେ ଗ୍ରୋ କରିକି ତାଙ୍କ ରେଭିନ୍ୟୁଟା ଜେନେରେଟ୍ କରୁଛନ୍ତି।
ସାର୍, ବର୍ତ୍ତମାନ ଯେଉଁ ଆପଣଙ୍କ ଗୋଟେ ବିଜନେସ୍ରେ ଡକ୍ଟରେଟ୍ର ଯେଉଁ ଆୱାର୍ଡ଼ ମିଳିବାକୁ ଯାଉଛି ଭୁବନେଶ୍ୱରରେ, କ'ଣ କହିବେ ସେ ଆୱାର୍ଡ଼ ସମ୍ପର୍କରେ?
ସେ ବହୁତ ଶୁଣିକି ବହୁତ ମୁଁ ଖୁସି ଆନନ୍ଦ ହେଲି। ଯେଉଁ ବିଜନେସ୍ କ୍ଷେତ୍ରରେ ମୁଁ ଯେଉଁ କାମ କରୁଥିଲି, ସେଟା ଦେଖିକି ଆମେରିକା ଚ୍ୟାରିଟି ୱାର୍ଲଡ ଅର୍ଗାନାଇଜେସନ୍ ତରଫରୁ ମୋତେ ଡକ୍ଟରୀ ଗୋଟିଏ ପୁରସ୍କାର ଦେଉଛନ୍ତି। ତାଙ୍କ ପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଆପଣ ଯେଉଁ ଲୋକଙ୍କର ମନି ଜେନେରେଟେଡ୍ କରୁଛନ୍ତି ବୋଲି କହୁଛନ୍ତି, ଯେଉଁମାନେ କ୍ଷୁଦ୍ର ମଧ୍ୟମ ବ୍ୟବସାୟୀ ଅଛନ୍ତି, ତାଙ୍କୁ ଆପଣ ଏନକରେଜ୍ କରୁଛନ୍ତି, ସେ ବିଷୟରେ କହିବେ, କ'ଣ କେମିତି କରନ୍ତି ସେ କାମ?
ଆମେ ବ୍ରାଣ୍ଡ ପ୍ରମୋସନ ୱିଥ୍ ସେଲ୍ କରୁଛନ୍ତି। ଯେଉଁ ମିଡିଲ କ୍ଲାସ୍ ମାନେ ହାଇ ଲେଭେଲର ପ୍ରଚାର କରିପାରୁନାହାନ୍ତି, ପ୍ରଚାର ପ୍ରସାର ନ କରିପାରୁଛନ୍ତି, ଆମେ କମ୍ ପଇସାରେ ତାଙ୍କ ବ୍ରାଣ୍ଡକୁ ପ୍ରମୋସନ କରୁଛନ୍ତି, ୱିଥ୍ ସେଲ୍ ବି କରୁଛନ୍ତି। ସେଥିପାଇଁ ତାଙ୍କ ରେଭିନ୍ୟୁଟା ଜେନେରେଟ୍ ହେଉଛି।
କେଉଁ ମାଧ୍ୟମରେ? ଡିଜିଟାଲ ମାଧ୍ୟମରେ ନା?
ଅଫଲାଇନ୍ ମାଧ୍ୟମରୁ ଆମେ door to door, van campaign, product launching, digital ସବୁ ପ୍ରକାରର ଆମେ ସହଯୋଗ କରୁଛନ୍ତି।
ଆପଣ ଏବେ ଯେଉଁ ଯେତିକି ଲୋକଙ୍କର କରିଛନ୍ତି କାର୍ଯ୍ୟ, ଯୋଉଟା ଆପଣ କହୁଛନ୍ତି, କ'ଣ କ'ଣ ସବୁ କାମ କରିଛନ୍ତି, କୋଉ କୋଉ ପ୍ରଡକ୍ଟକୁ ଲଞ୍ଚ କରିକି ଲୋକଙ୍କୁ ଡେଭଲପ୍ କରାଇଛନ୍ତି?
ଆମେ ବର୍ତ୍ତମାନ ଜେୱର କ୍ଷେତ୍ରରେ ଟାନିକ୍ସ, ଆଉ ଟାଟାର ଗୋଟିଏ ଆସୁଛି ତନେରା, ଆଉ ସୁ କମ୍ପାନୀରେ ଆଜନ୍ତା, ଆଉ ଇଲେକ୍ଟ୍ରୋନିକ ରେ ସାମସଙ୍ଗ, ଆଉ TVS, hero, ଆଉ ବଜାଜ, ବଡ଼ ବଡ଼ ବ୍ରାଣ୍ଡରେ ଆମେ କାମ କରିକି ତାଙ୍କୁ ରେଭିନ୍ୟୁ ଜେନେରେଟ୍ କରିଛନ୍ତି, ତାଙ୍କ ବ୍ରାଣ୍ଡ ପ୍ରମୋସନ୍ କରିଛନ୍ତି। ଆମେ କଷ୍ଟମର ଫିଡ଼ବ୍ୟାକ୍ ନେଇକି କ୍ଲାଏଣ୍ଟକୁ ଦେଉଛନ୍ତି। ଯେଉଁ ଅସୁବିଧା ଅଛି, ଗାଡ଼ି ଯେମିତି ଆମ ବଜାଜ ନେଲେ, ଅଟୋରେ କ'ଣ ପ୍ରୋବ୍ଲେମ୍ ଅଛି, ତାର ଫିଡ଼ବ୍ୟାକ୍ ବି ନେଉଛନ୍ତି, ୱିଥ୍ ଆମ ସେଲ୍ ଲିଡ୍ ବି ଜେନେରେଟ୍ କରୁଛନ୍ତି। ଯେତିକି ମାଧ୍ୟମରୁ କମ୍ପାନୀକୁ ଫାଇଦା ହେଉଛି, ଡିଲରର ସେଲ୍ ବଢ଼ୁଛି।
ଆପଣଙ୍କୁ ମଧ୍ୟ ଫାଇଦା ହେଉଛି।
ଆମକୁ ବି ଫାଇଦା, ଆମର ଯେଉଁ ପିଲା ଏମ୍ପ୍ଲୟି ଅଛନ୍ତି, ତାଙ୍କ ସାଲାରୀ ସବୁ ଆରେଞ୍ଜ ହେଇଯାଉଛି।